ଶ୍ରୀ ମହାଗଣାଧିପତୟେ ନମଃ। ଶ୍ରୀ ମହାଗଣାଧିପତୟେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରଭୁ ଭବ। ଶ୍ରୀ ମହାଗଣାଧିପତୟେ ନମଃ। ବନ୍ଧୁଗଣ, ଆପଣମାନେ ସମସ୍ତେ ଉତ୍ସୁକ ଯେ ଗତଥରର ପ୍ରଶ୍ନ କ'ଣ ଥିଲା। ତେଣୁ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତଥର ଥିଲା ଆୟତ ଆକାର ଅଙ୍ଗାର ସମ। ଆମେ ହାଇସ୍କୁଲରେ ପଢ଼ିଛେ, ସାର୍ କାନବୁଡ଼ି ଶିଖେଇଛନ୍ତି ବରକ୍ଷେତ୍ର, ଆୟତ କ୍ଷେତ୍ର, ସାମନ୍ତର କ୍ଷେତ୍ର, ରମ୍ବସ୍, ପ୍ରିଜମ୍, ଏମିତି କେତେ କ'ଣ। ତେଣୁ ଏଇସବୁ କ୍ଷେତ୍ର ମଧ୍ୟରେ ଆୟତ କ୍ଷେତ୍ର ଆମେ ଶ୍ରେଣୀ କୋଠରୀରେ ସମ୍ମୁଖରେ କାନ୍ଥରେ ଯେଉଁ କଳାପଟା ଦେଖୁ, ତା କଥା ଆମେ କହୁଛେ ଉତ୍ତର କଳାପଟା। କଳାପଟା, ବ୍ଲାକ୍ ବୋର୍ଡ଼। ଆୟତ ଆକାର ଅଙ୍ଗାର ସମ, ବୁଝିହେଲା? ଏଟା ଅଙ୍ଗାର ଭଳି କଳା। ପଟା ଲାଗିଗଲେ ଦିଶେ ସୁଷମ। ଆକାରଟା ଆୟତ, ସେ ଆୟତ ସେଟା କଳା ଆଉ ପଟା ଏସବୁ ମିଶିଗଲା। କଳା ଆଉ ପଟା ମିଶିଲେ କଳା ପଟା, ତା ଆକାର ଆୟତ। ଆୟତ ଆକାର ଅଙ୍ଗାର ସମ, ପଟା ଲାଗିଗଲେ ଦିଶେ ସୁଷମ। ଧଳା କଲମ ଚଖଡ଼ି, ଧଳା କଲମକୁ କରେ ଆଦର। କଳାରେ ଧଳାର ତେଜ ଆସେ, ସେଥିପାଇଁ ଶ୍ରେଣୀ କୋଠରୀରେ ଶିକ୍ଷକ ମହାଶୟ ଚଖଡ଼ି ଲେଖନ୍ତି, ଧଳା ଚଖଡ଼ି। ଧଳା କଲମକୁ କରେ ଆଦର, ଦୂର କରେ ଛାତ୍ର ସନ୍ଦେହ ଦର। ଛାତ୍ରମାନଙ୍କର ଯେଉଁ ଭୟ, ସେ ଭୟକୁ ସେ କଳାପଟା ଦୂର କରେ। ଶିକ୍ଷକ ସମସ୍ତ ସନ୍ଦେହ ଦୂର କରି ସମସ୍ତ ପ୍ରଶ୍ନର ଉତ୍ତର ସୁଚାରୁ ରୂପେ ଲେଖିଦିଅନ୍ତି, ଯାହା ସମସ୍ତ ବୋଧଗମ୍ୟ ହୁଏ। ବୁଝିଗଲା ପରେ ଆୟତ ଆକାର ଅଙ୍ଗାର ସମ, ପଟା ଲାଗିଗଲେ ଦିଶେ ସୁଷମ, ଧଳା କଲମକୁ କରେ ଆଦର, ଦୂର କରେ ଛାତ୍ର ସନ୍ଦେହ ଦର। ସମସ୍ତ ସନ୍ଦେହ, ସମସ୍ତ ଭୟକୁ ସେ ଦୂର କରେ। ବୁଝିହେଲା ନା? କଳାପଟା, ଉତ୍ତର କଳାପଟା। ପୂର୍ବ ପାଠ ସରିଲା। ଆଜିର ପ୍ରଶ୍ନ ହେଲା, ଆଜିର ପ୍ରଶ୍ନ ମନ ଦେଇ ଶୁଣନ୍ତୁ। ଆଗ ବସ ପରେ ଖସ, ଆଗ ବସ ପରେ ଖସ, ଦୁଇଟା ଅକ୍ଷର, ଦୁଇଟା ଅକ୍ଷର ମୁଁ କହୁଛି ଆପଣଙ୍କୁ, ଶବ୍ଦଟି ଦୁଇଟା ଅକ୍ଷର। ଆଗ ବସ ପରେ ଖସ, ଦେଖିଲେ ଝସ ମୁଡ଼ୁକି ହସ। ଦେଖିଲେ ଝସ, ଝସ ମାନେ ମାଛ। ଦେଖିଲେ ଝସ ମୁଡ଼ୁକି ହସ, ଧୋବ ଫର ଫର ରଙ୍ଗ ତୁମର, ମାଛ ଆଇଁଷରେ ଥାଏ ନଜର। ଧୋବ ଫର ଫର ରଙ୍ଗ ତୁମର, ମାଛ ଆଇଁଷରେ ଥାଏ ନଜର। ଯେଣୁ ଚାରି ଅଙ୍ଗ ଦୀର୍ଘ ତୁମର, ଯେଣୁ ଚାରି ଅଙ୍ଗ ଦୀର୍ଘ ତୁମର, ତେଣୁ କୁହ କିଏ ବନ୍ଧୁ ନାଗର, ତେଣୁ କୁହ କିଏ ତୁମେ ନାଗର। ବୁଝିହେଲା ନା? ଆଗ ବସ ପରେ ଖସ, ଦେଖିଲେ ଝସ ମୁଳୁକି ହସ, ଧୋବ ଫର ଫର ରଙ୍ଗ ତୁମର, ମାଛ ଆଇଁଷରେ ଥାଏ ନଜର, ଯେଣୁ ଚାରି ଅଙ୍ଗ ଦୀର୍ଘ ତୁମର, ତେଣୁ କୁହ କିଏ ତୁମେ ନାଗର।
ବିଲେଇ।
ବୁଝିଗଲା ବେଲେ? ଆଗ ବସ ପରେ ଖସ, ଦେଖିଲେ ଝସ ମୁଳୁକି ହସ, ଧୋବ ଫର ଫର ରଙ୍ଗ ତୁମର, ତମ ରଙ୍ଗ ହେଉଛି ଧଳା, ଧୋବ ଫର ଫର, ମାଛ ଆଇଁଷରେ ଥାଏ ନଜର, ଯେଣୁ ଚାରି ଅଙ୍ଗ ଦୀର୍ଘ ତୁମର, ତେଣୁ କୁହ କିଏ ତୁମେ ନାଗର। କିଏ ନାଗର ତମେ କିଏ କୁହ? ବୁଝିଗଲା? ମୁଁ ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ସମୟ ସୁବିଧା ହେଲେ ତାର ଉତ୍ତର କହିଦେବି। ଆପଣମାନେ ଟିକେ ମାନସିକ ବ୍ୟାୟାମ କରନ୍ତୁ, ଉତ୍ତର ଖୋଜନ୍ତୁ, ହେଲେ ଶାନ୍ତି ପାଇବେ, ମୁଣ୍ଡ ବିନ୍ଧା କମିଯିବ ଓ ମସ୍ତିଷ୍କର ଶକ୍ତି ବଢ଼ିବ। ଆପଣମାନଙ୍କର ପ୍ରିୟ କୁଳମଣି ପଣ୍ଡା ରହିଲି।